ଚିଲିକାର ନୀଳ ନୀଳ ଜଳରାଶିକେ ଦେଖିକରି କବିବର ରାଧାନାଥ ରାୟଙ୍କର କବିତା ପଦେ ମୋର୍ ମନେ ପଡ଼ିଗଲା। ଉତ୍କଳ କମଳା ବିଲାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପ୍ରକୃତରେ କବି ଲେଖିଯାଇଛନ୍, ଆମର୍ ଉତ୍କଳର ଶୋଭାର ଭଣ୍ଡାର ହେଉଛେ ଚିଲିକା। କବିର କଲମରେ ଚିଲିକା ହେଉଛେ କବିତା, ଆଉ ଚିତ୍ରକରର ତୁଲିରେ ଚିଲିକା ହେଉଛେ ଚିତ୍ରପଟ। କିନ୍ତୁ ଇ ଅଞ୍ଚଳର ଲୋକମାନଙ୍କର ଜୀବନ ଧାରଣ କରବାର୍ ଗୋଟେ ମାଧ୍ୟମ ହେଉଛେ ଚିଲିକା। ପ୍ରତିଦିନ ମତ୍ସ୍ୟଜୀବୀମାନେ ଚିଲିକାରୁ ମାଛ ଧରିକିନା ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ଜୁହାର ସାଙ୍ଗମାନେ, ଚାଲୁନ୍ ଏବେ ଆପଣମାନଙ୍କୁ ଦେଖେଇନେମି ବାଲୁଗାଁର ମାଛ ବଜାର, ଯେନ୍ଠାନେ କି ପୁରା ବହୁତ ପ୍ରକାରର ମାଛ ଅଛି। ଆଉ ଲୋକମାନେ ସେ ଚିଲିକାରୁ ମାଛ ଧରିକିନା ସେ ବଜାରରେ ବିକ୍ରି କରୁଛନ୍। ଆଉ ଇନୁ ବି କୁଇଣ୍ଟାଲ କୁଇଣ୍ଟାଲ ମାଛ ପ୍ରତିଦିନ ବାହାରକେ ପଠାହେସି, ବାହାର ରାଜ୍ୟକେ ପଠାହେସି। ଆଉ କେତେ ପ୍ରକାର ମାଛ ଦେଖିବେ, ଚିଙ୍ଗଡ଼ି, ଶୁଖୁଆ, କଙ୍କଡ଼ା, ବହୁତ ପ୍ରକାର ମାଛ ଅଛି। ତ ଚାଲୁନ୍, ଆପଣମାନକେ ଦେଖଉଛେଁ ସବୁ, ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଏତ୍କି ଗୁଦେ ମାଛ ଦେଖିକରି ମୁଇଁ ପୁରା କାବା ହେଇଗଲି, କେବେ ଦେଖିନି ଥାଇ। ଆଉ ଫାର୍ଷ୍ଟ ଟାଇମ୍ ଚିଲିକା ବୁଲି ଆସିଛୁଁ। ଦେଖୁନ୍, କେଡ଼େ କେଡ଼େ ମାଛ ଅଛି। ମାଛ ମାନଙ୍କର ନାଁ ତ ମୋର୍ ମନେ ନାଇଁନା, ରୋହି, ଭାକୁର, ମିରକାଲି କାଣା କାଣା କହେସନ୍ ଯେ ସେମାନେ କହୁଥିଲେ। ଦେଖୁନ୍,